ଶାରଦୀୟ ଦୁର୍ଗା ପୂଜାରେ ସମ୍ବିତ ରାଉତରାୟ ଶାରଦୀୟ ଚେଙ୍କା ଦେଇଥିଲେ। ପ୍ରକାଶ ବେହେରାଙ୍କର ବିଜେଡି ଛାଡ଼ିବା ଉପରେ ମନ୍ତବ୍ୟ ଦେଇଥିଲେ। କହିଥିଲେ ଯେ ପ୍ରକାଶ ବେହେରା ଆମଦାନୀ ନେତା, ଆମଦାନୀ ନେତା ନିଜର ରଙ୍ଗ ଦେଖେଇଛନ୍ତି, ସ୍ୱାର୍ଥ ଥିଲା ବୋଲି ଦଳକୁ ଆସିଥିଲେ, ପରେ ସେ ଦଳ ଛାଡ଼ି ଚାଲିଗଲେ। ଭୀରୁମାନେ ଯେତେବେଳେ ବିପର୍ଯ୍ୟୟ ପଡ଼େ ସେମାନେ ଡଙ୍ଗାରୁ ଡେଇଁ ପଡ଼ନ୍ତି। ତାଙ୍କର ଏଇ କଥାକୁ କାଉଣ୍ଟର କରିଛନ୍ତି ପ୍ରକାଶ ବେହେରା। କହିଛନ୍ତି ଯେ ବିଜେଡିର ସ୍ୱାର୍ଥ ଥିଲା ବୋଲି ବିଜେଡି ପ୍ରକାଶ ବେହେରାଙ୍କୁ ଦଳରେ ସାମିଲ କଲା। ସମ୍ବିତ ରାଉତରାୟଙ୍କର ଦଳରେ ବର୍ତ୍ତମାନ କୌଣସି ସେଭଳି ପ୍ରତିପତ୍ତି ନାହିଁ, ସେ କୋଣଠେସା ହୋଇଛନ୍ତି, ତାଙ୍କୁ ପ୍ରକାଶ ବେହେରା କହି ବୋଲି ପରୋକ୍ଷ ଭାବେ ଇଙ୍ଗିତ ମଧ୍ୟ କରିଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ବିତଙ୍କୁ କହିଛନ୍ତି ଯେ ସେ ଦଳର ଶୀର୍ଷ ନେତାଙ୍କୁ ଏ ବିଷୟରେ ପଚାରନ୍ତୁ, ସେ ବାଚଳାମି ବା ଯେଉଁ ବାଚଳାମି କରି କଥା କହୁଛନ୍ତି ସେଭଳି ଭାବେ ନ କୁହନ୍ତୁ ବୋଲି ସିଧାସଳଖ ପ୍ରକାଶ ବେହେରା ରୋକଠୋକ ଶୁଣେଇ ଦେଇଛନ୍ତି ସମ୍ବିତ ରାଉତରାୟଙ୍କୁ। ଯେତେବେଳେ ବିଜୁ ଜନତା ଦଳରେ ଗୋଟେ ପ୍ରକାର ଅସମ୍ଭାଳ ସ୍ଥିତି ଆମେ ଦେଖୁଛେ, ବିଜୁ ଜନତା ଦଳ ଦିନକୁ ଦିନ ଦୁର୍ବଳ ହେଉଛି, ଦଳ ଭିତରେ କନ୍ଦଳ ଲାଗି ରହିଛି। ମୁଁ ଆପଣଙ୍କୁ କହିଛି ଯେ 2-3 ଦିନ ତଳେ କିଭଳି ଭାବେ ସୌଭିକ ବିଶ୍ୱାଳ କହୁଥିଲେ ଯେ ତାଙ୍କଠାରୁ 2-3 ବର୍ଷ ବଡ଼ ଦଳରେ ଜଣେ ନେତା ଅଛନ୍ତି, କିଭଳି ଭାବେ କଳା ଟଙ୍କା ଖର୍ଚ୍ଚ କରାଯାଉଥିଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ। ବିଜେଡି ନେତା ଚାହୁଁଥିଲେ ଯେ କିଭଳି ଭାବେ ବିଜେଡିର ପ୍ରାର୍ଥୀ ଥିବା ସୌଭିକ ବିଶ୍ୱାଳ ହାରିଯାଆନ୍ତୁ। ଏବେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରକାଶ ବେହେରା କଟକ ବାରବାଟୀରେ ନିର୍ବାଚନ ଲଢ଼ିଥିଲେ, ଶେଷ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ଆଗରୁ କଂଗ୍ରେସରେ ଥିଲେ, କଂଗ୍ରେସ ପରେ ବିଜେପି ଡଙ୍ଗାରେ ବସିଲେ, ବିଜେପି ଡଙ୍ଗାରୁ ଆସି ବିଜେଡି ଡଙ୍ଗାରେ ବସିଲେ ଏବଂ ଏବେ ବିଜେଡି ଡଙ୍ଗାରୁ ଓହ୍ଲେଇ ଗଲେ ପ୍ରକାଶ ବେହେରା। ପ୍ରକାଶ ବେହେରା ଯେତେବେଳେ ବିଜେଡି ଛାଡ଼ିଛନ୍ତି, ତା ପରବର୍ତ୍ତୀ ସମୟରେ ସମ୍ବିତ ରାଉତରାୟ ଶାରଦୀୟ ଦୁର୍ଗା ପୂଜାରେ ଗୋଟିଏ ଶାରଦୀୟ ଚେଙ୍କା ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ବାହାରି ନେତା ଥିଲେ, ଆମଦାନୀ ନେତା ଥିଲେ, ଆସିଲେ ପଳେଇଗଲେ ଏବଂ ବିପର୍ଯ୍ୟୟ ପଡ଼ିଲା, ଭୀରୁ ନେତାମାନେ ଦଳ ଛାଡ଼ି ପଳେଇଲେ। ସିଧାସଳଖ ଏଭଳି କଥା କହିଥିଲେ। ତାଙ୍କୁ କାଉଣ୍ଟର କଲେ ପ୍ରକାଶ ବେହେରା, ତାଙ୍କର ଯେଉଁ କଥାକୁ ବା ସମ୍ବିତ ରାଉତରାୟଙ୍କ କଥାକୁ କାଟିଲେ ଏବଂ କହିଲେ ସମ୍ବିତଙ୍କର ଦଳରେ କୌଣସି ସ୍ଥାନ ନାହିଁ ବା ସେଭଳି ପ୍ରତିପତ୍ତି ନାହିଁ, କୋଣଠେସା ହୋଇଯାଇଛନ୍ତି। ସେ ସମ୍ବିତଙ୍କୁ କହିଛନ୍ତି ଯେ ସେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ, ବିଜେଡିର ସ୍ୱାର୍ଥ ଥିଲା ବୋଲି ବିଜେଡି ପ୍ରକାଶ ବେହେରାଙ୍କୁ ଦଳରେ ସାମିଲ କରିଥିଲା, ଏଭଳି ବାଚଳାମି ନକରି ଦଳର ବରିଷ୍ଠ ନେତାଙ୍କୁ ପଚାରନ୍ତୁ ବୋଲି ସିଧାସଳଖ ସମ୍ବିତ ରାଉତରାୟଙ୍କୁ କହିଛନ୍ତି ପ୍ରକାଶ ବେହେରା। ଇଏ ଥିଲା ବର୍ତ୍ତମାନର ଗୋଟିଏ ବଡ଼ ଅପଡେଟ୍। ଆମେ କହିପାରିବା ସମ୍ବିତ ରାଉତରାୟ ଏବଂ ପ୍ରକାଶ ବେହେରାଙ୍କ ଭିତରେ ଗୋଟିଏ ତୁ ତୁ ମେ ମେ ଆରମ୍ଭ ହୋଇସାରିଛି, ଯେତେବେଳେ କି ପ୍ରକାଶ ବେହେରା ବିଜେଡି ଛାଡ଼ିଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।